अंडमान सागर पर एक समुद्र का जो एक सिस्टम बन रहा है, जो अभी 5 तारीख को बनेगा और 5 और 6 तारीख ये बहुत क्रुशियल है। 6 तारीख को लो प्रेशर बन रहा है, तो उसी को देखते हुए 6 तारीख के बाद फर्दर भी इंटेंसिफाई करेगा दक्षिण अंडमान सी पर। तो हम लोग जो है, जो जाते हैं हमारा फिशरमैन ब्रदर्स है, सभी को हम लोग एडवाइस दे रहे हैं कि 4 से ले आफ्टरवर्ड 4 विंड स्ट्रांग होगा, स्क्वाली वेदर होगा। दक्षिण अंडमान सी 4-5 को है और adjoining south east Bay of Bengal, और 6 तारीख को जो है धीरे धीरे जो सेंट्रल बे ऑफ बंगाल और नॉर्थ अंडमान सी भी स्ट्रांग विंड में आएगा। तो वो सिस्टम का हम मॉनिटरिंग में रखें, यही लेटेस्ट है।
କିଭଳି ଭାବରେ ଏଥର ଯେଉଁ ବାତ୍ୟା ଆସୁଛି, ସେ ବାତ୍ୟା ଯଦି ତାର ଆଇ ଯଦି ଭୁବନେଶ୍ୱର ହୁଏ, ତାହେଲେ ନିଶ୍ଚିତ ଭାବରେ ଯେଉଁ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହିଛି, ସେ କ୍ଷତିଗ୍ରସ୍ତ କିଭଳି ନ ହେବ, ଲୋକମାନେ ଧନଜୀବନ କିଭଳି ଭାବରେ କ୍ଷତି ନ ହେବ, ଯେଉଁ ଜାଗାରେ ଇଭାକୁଏସନ୍ ହେଇକି ଲୋକମାନେ ରହିବେ, ସେଲ୍ଟର ହୋମ୍, ସେଠି ମଧ୍ୟ କିଭଳି ଭାବରେ ଇଲେକ୍ଟ୍ରିଫିକେସନ୍ ରହିବ, କିଭଳି ଭାବରେ ଡ୍ରିଙ୍କିଂ ୱାଟର ରହିବ, କିଭଳି ଭାବରେ ଯେଉଁମାନେ ଓଲ୍ଡ ଏଜ୍ ଲୋକ ରହିଛନ୍ତି, ଯେଉଁମାନେ ଲାକ୍ଟେଟିଂ ମଦର ରହିଛନ୍ତି, ଯେଉଁମାନେ ପ୍ରେଗନାଣ୍ଟ ଲେଡ଼ି ରହିଛନ୍ତି, ଯେଉଁମାନେ ଛୋଟ ପିଲା ରହିଛନ୍ତି, ସେମାନଙ୍କର ଯେମିତି କିଛି ଅସୁବିଧା ନ ହୁଏ, ଖାଦ୍ୟ ଯେଉଁ ଶୁଖିଲା ଖାଦ୍ୟ କଥା କୁହନ୍ତୁ ବା ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ସେମିତି କିଛି ବେଶୀ ଜୋରରେ ହେଲା, ରନ୍ଧା ଖାଦ୍ୟ ମଧ୍ୟ ତାଙ୍କୁ ପ୍ରୋଭାଇଡ଼ କରାଯିବ। ସମସ୍ତେ ସବୁ ଡିପାର୍ଟମେଣ୍ଟ ସେଇ ଭାବରେ ନିଜକୁ ପ୍ରିପେୟାର୍ଡ କରିବେ ବୋଲି ମୁଁ ଆଶା କରୁଛି।
ରେସ୍କ୍ୟୁ, ଫାୟାର ଫାଇଟିଂ ଆଉ ରୋଡ଼ କ୍ଲିୟରାନ୍ସ, ଯେଉଁ ରିଷ୍ଟୋରେସନ୍ କାମ ପାଇଁ ଯାହା ମଜୁଦ ଉପକରଣ ଅଛି, ମୁଁ ଭାବୁଛି ସେଇଟା ଆମର ବର୍ତ୍ତମାନ ପାଇଁ ଆଡିକ୍ୱେଟ୍ ଅଛି। ଯଦି କିଛି ଭୁବନେଶ୍ୱରକୁ ବିଗତ ଫନି କି ତା ସେଇ କାପାସିଟିର କିଛି ବାତ୍ୟା ଆସିଲା ଆଉ ବେଶୀ କ୍ଷୟକ୍ଷତି ହେବାର ସମ୍ଭାବନା ହେଲା, ତ ସେଇଟା ଆମର ଉଚ୍ଚ ସ୍ତରରେ ନିଷ୍ପତ୍ତି ହେଇକରି ଅଧିକ ସଂଖ୍ୟକ ଲୋକ ଏବଂ ଉପକରଣ ଭୁବନେଶ୍ୱରକୁ ମୋବିଲାଇଜ୍।